ମାଲୋ, ବାପା ତ ଆରପାରିକୁ ଚାଲିଗଲେ, ତୁ କେଉଁଠୁ ପଇସା ଆଣିବୁ ଯେ ମୁଁ ପଢ଼ିବି? ମୁଁ ଜଙ୍ଗଲକୁ ଯାଉଛି, ଛେଳି ଚରାଇବି, ମୂଲ ଲାଗି ଦୁଇ ପଇସା ରୋଜଗାର କରିବି, ଆଉ ସେଥିରେ ପାଠ ପଢ଼ିବି। ଏଇଭଳି କିଛି ଅକୁହା କଥା ଜଣେ ବିଧବା ମାଙ୍କର ଅଭାଗା ପୁଅର।
ଯେହେତୁ ଆର୍ଥିକ ସହାୟତା ବହୁତ ମୋର ଦୁର୍ବଳ, ସେଥିପାଇଁ ମୋତେ ଏବେ ମୁଁ ଏଠି ଛେଳି ଚରାଇବା ପାଇଁ ଆସିଛି। ବେଳେବେଳେ ମୁଁ ଦିନ ମଜୁରିଆ ମଧ୍ୟ କାମ କରୁଛି। ମୋର ଆର୍ଥିକ ସହାୟତା ମାନେ କେମିତି ମୁଁ ଭଲ ଭାବରେ କରିପାରିବି ଆଉ ଆଗକୁ ପାଠ ପଢ଼ିପାରିବି, ସେଥିପାଇଁ IAS OAS officer ବନିବାର ମୋର ସ୍ୱପ୍ନ ରହିଛି ସାର୍।
ଧନୀ ଅଞ୍ଚଳର ଗରିବ ଛାତ୍ର, ପାଠ ପାଇଁ ଜଙ୍ଗଲରେ ସଂଘର୍ଷ। ଯୁକ୍ତ ଦୁଇ କଳାରେ 85% ମାର୍କ ରଖିଥିବା ମେଧାବୀ ଛାତ୍ର ହେଉଛନ୍ତି କେନ୍ଦୁଝର ବାଂଶପାଳ ବ୍ଲକ ସୁଡ଼ଙ୍ଗ ଗାଁର ମାନସ ଦେହୁରୀ। ପରଘରେ ମୂଲ ଲାଗି ଯୁକ୍ତ 3 ଆଡମିସନ ପାଇଁ ଅର୍ଥ ଯୋଗାଡ଼ କରୁଛନ୍ତି। ବାପା ବେଣୁଧର ଦେହୁରୀ ଆରପାରିକୁ ଚାଲିଯିବା ପରେ ତାଙ୍କ ଘରର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି। ଯୁକ୍ତ ଦୁଇ ପରେ ପୁଅର ଉଚ୍ଚଶିକ୍ଷା ସ୍ୱପ୍ନକୁ ସାକାର କରିବା ପାଇଁ ମାଙ୍କ ପାଖରେ ଆଉ ସାମର୍ଥ୍ୟ ବି ନାହିଁ। ତେଣୁ ମାନସ ନିଜେ ନିଜ ପଢ଼ା ଖର୍ଚ୍ଚ ତୁଲାଇବାକୁ ଛେଳି ଚରାଇବା ସହିତ ମୂଲ ଲାଗୁଛନ୍ତି। ଆଗକୁ ପାଠ ପଢ଼ି ଭଲ ଅଫିସରଟେ ହେବା ଲକ୍ଷ୍ୟ ନେଇ ଜଙ୍ଗଲରେ ନୀତି ସଂଘର୍ଷ କରି ଚାଲିଛନ୍ତି।
ସରକାର ଯଦି ଚାହିଁବେ ପୁଅକୁ ପାଠ ପଢ଼େଇବୁ, ପଇସା ପତ୍ର ଦେବେ, ଯଦି ସାହାଯ୍ୟ କରିବେ ସରକାର, ମୋ ପୁଅକୁ ପାଠ ପଢ଼େଇବି।
ତାଙ୍କ ବାପା ଡେଥ୍ ହେଇଗଲେ, ସେଥି ଯୋଗୁରୁ ଘରେ ରହିବି ଆଉ ଗୋରୁ ଚରେଇବି, ଛେଳି ଚରେଇବି, କେଉଁଠୁ ମୁଁ ହାଜିରି ମଜୁରୀ କରି ଆଣିବି ଯେ ମୁଁ ପାଠ ପଢ଼ିବି କହୁଛନ୍ତି। ଆଉ ସରକାର ଯଦି ଯାହା କି କରିବେ ହେଲେ ପଢ଼ିମା। ଆଉ
ଆଦିବାସୀଙ୍କ ପାଇଁ ମାଳମାଳ ଯୋଜନା ଥାଇ ବି ମାନସଙ୍କ ଭଳି ମେଧାବୀ ଛାତ୍ର ପାଠ ପଢ଼ିବା ପାଇଁ ସଂଘର୍ଷ କରିବା ଘଟଣା କେନ୍ଦୁଝରର ଖଣି ପାହାଡ଼ ଭଳି ପ୍ରଶ୍ନର ପାହାଡ଼ ଠିଆ କରିଛି। ସରକାର ସାହାଯ୍ୟ କଲେ ମାନସ ପାଠ ପଢ଼ି ବିଧବା ମାଆର ଦୁଃଖ ଦୂର କରିପାରିବେ ବୋଲି ଆଶା ରଖିଛନ୍ତି ଗାଁ ଲୋକେ।
ସେ ଛେଳି ଜଙ୍ଗଲରେ ସବୁବେଳେ ଚରାଉଛି, ସେ ଖାତା ବହି ବହି କରି ଜଙ୍ଗଲରେ ପାଠ ପଢ଼ୁଛି, ପାଠ ପଢ଼ୁଛି। ପାଠ ପଢ଼ିଲା ପରେ ବୋଲି ଆମ ଘରେ ପଇସା ପତ୍ର କିଛି ନାହିଁ ଆଜ୍ଞା, କିଛି ନାହିଁ। ସେ ସରକାର ଯଦି ବାଇଚାନ୍ସରେ ସେମାନେ ଚାହିଁତେ, ଯଦି କୌଣସି କିଛି ତାକୁ ସାହାଯ୍ୟ ବଡ଼ କରତେ।
କଥାରେ ଅଛି, ସୁନା ଥିଲେ କାନ ନାହିଁ, ଆଉ କାନ ଥିଲେ ସୁନା ନାହିଁ। ଅନେକ ସମୟରେ ସବୁ ପ୍ରକାର ସୁବିଧା ଥାଇ ବି ପିଲାମାନେ ପାଠପଢ଼ାରେ ମନୋନିବେଶ କରିପାରନ୍ତି ନାହିଁ। କିନ୍ତୁ ମାନସଙ୍କ ଭଳି ମେଧାବୀ ଛାତ୍ର ପାଠପଢ଼ା ଛଡ଼ା ଆଉ କିଛି ବୁଝନ୍ତି ହିଁ ନାହିଁ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।